ଜିଲ୍ଲା ବିଜେପି ଦ୍ୱାରା ବ୍ଲକ୍ ଘେରାଉ। ରାଜ୍ୟର ବିଭିନ୍ନ ବ୍ଲକରେ ବିଜେପି ତରଫରୁ ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଆଜି ଜଟଣୀ, ବେଗୁନିଆ ଓ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଲାଞ୍ଚ କାରବାର ଓ ବିଜେଡି ନେତାମାନଙ୍କର ମନମୁଖୀ କାର୍ଯ୍ୟକ୍ରମ ବିରୋଧରେ ବିଜେପି କର୍ମୀ ଓ ନେତାମାନେ ବ୍ଲକ୍ ଘେରାଉ କରିଛନ୍ତି। ଜଟଣୀ ବ୍ଲକରେ ରାଜ୍ୟ ବିଜେପି ମୁଖପାତ୍ର ସୁଦୀପ୍ତ ରାୟଙ୍କ ନେତୃତ୍ୱରେ ବ୍ଲକ୍ ଘେରାଉ କରାଯାଇଥିବା ବେଳେ ଟାଙ୍ଗୀରେ ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଟାଙ୍ଗୀ ରାଜୀବ ଗାନ୍ଧୀ ପଡ଼ିଆଠାରେ କର୍ମୀମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଚିଲିକା ଛକ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ଏଥିରେ ପୂର୍ବତନ ବିଧାୟକ ଯତୀନ୍ଦ୍ରନାଥ ମିତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଶ୍ମିରଞ୍ଜନ ମହାପାତ୍ର, କାଳୁଚରଣ ଖଣ୍ଡାୟତ ରାୟ, ନିକୁଞ୍ଜ ପଟ୍ଟନାୟକଙ୍କ ସହ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଭାଷଣ ଦେବା ସହ ବ୍ଲକ ଏବିଡିଓଙ୍କୁ ସାଧାରଣ ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମରେ ଦୁର୍ନୀତି ନ କରିବା ପାଇଁ ପ୍ରତିଶ୍ରୁତି ଦେବାକୁ ବାଧ୍ୟ କରିଥିଲେ। ଏବିଡିଓ ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟକ୍ରମ ପରିଚାଳିକା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।